ଭେନେଜୁଏଲା ଭଳି ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାର ଟ୍ରମ୍ପଙ୍କ ନିଶା ଯେମିତି ବିଫଳ ଭଳି ଲାଗିଲାଣି। ଆମେରିକାର ଗ୍ରୀନଲ୍ୟାଣ୍ଡ ମିଶନକୁ ଚାରିଆଡ଼ୁ ଜୋରଦାର ବିରୋଧ କରାଯାଉଛି। ଗ୍ରୀନଲ୍ୟାଣ୍ଡକୁ ନେଇକି ଟ୍ରମ୍ପଙ୍କ ଆଭିମୁଖ୍ୟକୁ ନେଇକି ୟୁରୋପୀୟ ସଂଘ କଡ଼ା ଆପତ୍ତି ଉଠାଇଲାଣି। ଆମେରିକା ଏବଂ ୟୁରୋପ ଏବେ ମୁହାଁମୁହିଁ। ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପାଇଁ ୟୁରୋପ ଆଗକୁ ବଢ଼ିଛି। ଟ୍ରମ୍ପଙ୍କ ଘୋଷଣାକୁ କାଉଣ୍ଟର କରିବାକୁ ଗ୍ରୀନଲ୍ୟାଣ୍ଡରେ ପହଞ୍ଚିଛନ୍ତି କିଛି ୟୁରୋପୀୟ ଦେଶର ସେନା। ଗ୍ରୀନଲ୍ୟାଣ୍ଡରେ ପ୍ରକୃତ ସ୍ଥିତି ପରଖିବାକୁ ୟୁରୋପୀୟ ଦେଶଗୁଡ଼ିକର ଏହା ଅଭିଯାନ ବୋଲି କୁହାଯାଉଛି। କିନ୍ତୁ ଟ୍ରମ୍ପଙ୍କ ଧମକ ଭିତରେ 37 ଜଣିଆ ସେନା ଦଳ ପଠାଇବା ଗ୍ରୀନଲ୍ୟାଣ୍ଡକୁ ନେଇ ୟୁରୋପୀୟ ଦେଶର ଗମ୍ଭୀରତାକୁ ଦର୍ଶାଉଛି। ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କୁ ବିରୋଧ କରି ୟୁରୋପୀୟ ଦେଶଗୁଡ଼ିକ ଏକଜୁଟ ହୋଇଛନ୍ତି। ଗ୍ରୀନଲ୍ୟାଣ୍ଡ ଉପରେ ଡେନମାର୍କର ନିୟନ୍ତ୍ରଣକୁ ସମର୍ଥନ କରୁଛନ୍ତି ପ୍ରମୁଖ ୟୁରୋପୀୟ ଦେଶ। ଗ୍ରୀନଲ୍ୟାଣ୍ଡରେ ସେନା ମୁତୟନ କରି ଡେନମାର୍କକୁ ସମର୍ଥନ ସହିତ ଟ୍ରମ୍ପଙ୍କୁ ବିରୋଧ କରିଛନ୍ତି। ଏପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଘୋଷଣାଟି କ'ଣ? ରୁଷର ବିପଦରୁ ଗ୍ରୀନଲ୍ୟାଣ୍ଡ ରକ୍ଷା ପାଇବ। ସେ କହୁଛନ୍ତି ଯେ ରୁଷର ବିପଦରୁ ଗ୍ରୀନଲ୍ୟାଣ୍ଡ ଆଗକୁ ରକ୍ଷା ପାଇବ। ରୁଷିଆ ବିପଦରୁ ଦୂରେଇ ରଖିବା ପାଇଁ ନାଟୋ 20 ବର୍ଷ ହେଲା ଡେନମାର୍କକୁ କହି ଆସୁଛି। ହେଲେ ଡେନମାର୍କ ଏଥିପାଇଁ କିଛି ବି କରିପାରିବନି। ଏବେ ସମୟ ଆସିଛି ଏବଂ ଏହି କାମ ନିଶ୍ଚିତ ଭାବରେ ସଫଳ ହେବ, ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏମିତି ଲାଗୁଛି ଯେମିତି ଡୋନାଲ୍ଡ ଟ୍ରମ୍ପ ଆଗାମୀ ସମୟରେ ସାରା ବିଶ୍ୱ ପାଇଁ ମସିହା ସାବ୍ୟସ୍ତ କେମିତି ହେବେ, ଏଥିପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଭିମୁଖ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ? ଆଗକୁ ଯାଇକି ଗୋଟେ ମସିହା ହେଇଯିବେ କି? ଏବଂ ଯେତେବେଳେ ବି କୌଣସି ଦେଶର ଅସୁବିଧା ହେବ, ସମସ୍ୟା ହେବ, ବିପଦ ଆସିବ, ଡୋନାଲ୍ଡ ଟ୍ରମ୍ପ ସେଇ ଜାଗାରେ ଶକ୍ତିମାନ ଭଳି ଛିଡ଼ା ହେଇଯିବେ?
କ୍ୱାଇଟ୍ ଦ ଅପୋଜିଟ୍, ସମ୍ପୂର୍ଣ୍ଣ ବିପରୀତ। କାହିଁକିନା ଡୋନାଲ୍ଡ ଟ୍ରମ୍ପ ଏଇଟା ଯୋଉଟା କରୁଛନ୍ତି, it is basically return of imperialism, colonialism. କୌଣସି ଇଣ୍ଟରନ୍ୟାସନାଲ ଲ ନାହିଁ ଯୋଉଟା କି ଆପ୍ରୁଭ କରେ ଆଉ ଗୋଟେ କଣ୍ଟ୍ରି କି ବଳପୂର୍ବକ କ୍ୟାପଚର କରିବା। That we knew was the rule of imperialism. ଏଇ ଯୋଉ ଆଳ ଦେଖାଉଛନ୍ତି ଯେ ରଷିଆ ଠାରୁ ବଞ୍ଚେଇବା ପାଇଁ ପଡିବ ଗ୍ରୀନଲ୍ୟାଣ୍ଡକୁ, ଗ୍ରୀନଲ୍ୟାଣ୍ଡ ଏବେ ବି ସୁରକ୍ଷିତ, rather a semi autonomous region within Denmark. Russia is not posing any threat. ବର୍ତ୍ତମାନ ସୁଦ୍ଧା କୌଣସି ଇଣ୍ଡିକେସନ ନାହିଁ କି ଗତ 20 ବର୍ଷରେ Russia has tried to capture Denmark, Greenland, nor for that matter China. So ଏଗୁଡ଼ା ହଉଛି ଆଲିବାଇ, basically to extend American unilateral control over the vast swath of territory of Greenland, ଯୋଉଥିରେ କି ପ୍ରମିଜିଂ ନ୍ୟାଚୁରାଲ ରିସୋର୍ସେସ୍ ରହିଛି। ତେଣୁ ସେଇଟାକୁ ଅକ୍ତିଆର କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଇମ୍ପେରିଆଲିଷ୍ଟ ଡିଜାଇନ। କିନ୍ତୁ ଏଇ ଇମ୍ପେରିଆଲିଷ୍ଟ ଡିଜାଇନ କି ୟୁରୋପ ସପୋର୍ଟ କରିପାରିବ ନାହିଁ। ଏଇଥିପାଇଁ ୟୁରୋପ ସପୋର୍ଟ କରିପାରିବ ନାହିଁ, because ଯାହା ବି ହେଲେ ବର୍ତ୍ତମାନ Greenland is part of Europe. ତେଣୁ ପାର୍ଟ ଅଫ ୟୁରୋପକୁ ଯଦି ଆମେରିକା କଲୋନାଇଜ କରେ, this goes against the spirit of European Union. ତେଣୁ ୟୁରୋପିଆନ ୟୁନିୟନ ବର୍ତ୍ତମାନ has to be torn between European Union and NATO, କାରଣ ନାଟୋରେ ବି ଏଇ ୟୁରୋପିଆନ କଣ୍ଟ୍ରିଜ, ଅନେକ କଣ୍ଟ୍ରି ରହିଛନ୍ତି members and they are members of European Union. America ସହିତ ତାଙ୍କର ବିଭିନ୍ନ ପ୍ରକାରର ସମ୍ପର୍କ ରହିଛି। ସୋ ନାଉ it is ଏବେ ବର୍ତ୍ତମାନ ୟୁରୋପ ପାଇଁ ଏଇଟା ଡିସାଇଡ କରିବା ଜରୁରୀ ବା ଡିସାଇଡ କରିବାର ସମୟ ଆସିଛି କି ସେମାନେ European first or NATO members first. ଦିଟା ଆଇଡେଣ୍ଟିଟିରେ ଯେକୌଣସି ଆଇଡେଣ୍ଟିଟି ବି ସେମାନେ ପିକଅପ୍ କଲେ, they can't accept American imperialism over Greenland. କାରଣ ନାଟୋର ତ member, Denmark is member of NATO ଏବଂ ସମସ୍ତେ NATO member countries like Sir Keir Starmer or French President, German Chancellor, everybody is saying କି ଯଦି Donald Trump is worried about protection of Greenland from Russia and China, then there should be a combined NATO policy because Denmark is part of NATO. ତେଣୁ ନାଟୋ ପଲିସି ବା ନାଟୋ ର କୋଅପରେଟିଭ ଅମ୍ବ୍ରେଲାକୁ ଯଦି ପ୍ରତ୍ୟାଖ୍ୟାନ କରାଯାଉଛି, ଏକ୍ସଟେଣ୍ଡ ନ କରାଯାଉଛି ଏବଂ ୟୁଏସଏ ଗୋଟେ ୟୁନିଲାଟରାଲ ସିକ୍ୟୁରିଟି ଗ୍ୟାରେଣ୍ଟି ଦେବାର ଗୋଟେ ଆଳ କରୁଛି, ବାହାନା କରୁଛି, it clearly indicates that Donald Trump wants imperial control of Greenland, which cannot be accepted. ଆଗକୁ ଦେଖାଯିବ, ଏଇ ଯୋଉ 10% ଟାରିଫ ବସେଇଛନ୍ତି Donald Trump on European countries for supporting Denmark or not supporting American plans to annex Greenland, ତାର ରିଫ୍ଲେକ୍ସନ And ତାର ରିଆକ୍ସନ୍ସ କ'ଣ ହଉଛି ଆଗାମୀ ସମୟରେ, either that would be
doctor Mishra, ଅଜବ ଯୁକ୍ତି ସବୁ ରଖୁଛନ୍ତି। ଭେନେଜୁଏଲା ଟାଇମ୍ରେ ମଧ୍ୟ ସମାନ କଥା କହିଥିଲେ, ନାଇଁ ସେଠି ଏକଛତ୍ରବାଦୀ ଶାସନ ଚାଲିଥିଲା, ସେଥିପାଇଁ ଆମେ ଆକ୍ରମଣ କଲୁ। ସମାନ କଥା ଏଇଠି କହୁଛନ୍ତି ନା ରୁଷ ଠାରୁ ବିପଦ ଭଳିଆ ଲାଗୁଛି, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏହାକୁ କେମିତି ରକ୍ଷା କରିବୁ। ଏସବୁ ଯୁକ୍ତିକୁ ଲୋକ କ'ଣ ଆକ୍ସେପ୍ଟ କରିବେ?
Nobody accepts. କେହି ଆକ୍ସେପ୍ଟ କରୁନାହାନ୍ତି, but it is Donald Trump and American president. ସେଇ ହିସାବରେ ବର୍ତ୍ତମାନ କେହି ଚାହିଁଲେ ବି ମାନେ ଆମେରିକାର ସାମରିକ ଭାବେ କେହି ମୁକାବିଲା କରିପାରିବେ ନାହିଁ। ତେଣୁ whatever lunatic Trump says, that is now defining international politics. Very unfortunately, not a single leader, even the United Nations Secretary General, Antonio Guterres, he has gone on record to say that America ଯାହା କରୁଛି ତାର କୌଣସି ଇଣ୍ଟରନ୍ୟାସନାଲ ଲରେ କୌଣସି ମାନ୍ୟତା ନାହିଁ। ତେଣୁ ତାପରେ ଆଉ ଡୋନାଲ୍ଡ ଟ୍ରମ୍ପଙ୍କର କଥାର ଲେଜିଟିମେସି କୋଉଠି ରହୁଛି? ସୋ ଯାହା ବି କରୁଛି United States, it is beyond international law, contrary to international law. It is a return of the colonial times, ଯୋଉଠି କି power, might is right used to be the governing principle. ବର୍ତ୍ତମାନ ସେଇଟାକୁ ହିଁ ଇମ୍ପୋଜ କରିବା ପାଇଁ ଚେଷ୍ଟା କରୁଛି ୟୁନାଇଟେଡ୍ ଷ୍ଟେଟ୍ସ।
ଡକ୍ଟର ମିଶ୍ର, ୟୁରୋପୀୟ ସଂଘ କହୁଛି ଯଦି ଟ୍ରମ୍ପ ଆମ ଉପରେ ଟାରିଫ ଲଗେଇଦେଲେ ଆମେ ବି ଲଗେଇବୁ, ତାପରେ କ'ଣ ହେବ?
ସେଇ କଥାଟା ହିଁ ମୁଁ ବର୍ତ୍ତମାନ କହୁଥିଲି ଯେ we have to wait and watch କି ୟୁରୋପିଆନ ୟୁନିୟନ ଗୋଟେ କମନ ଷ୍ଟାଣ୍ଡ ନଉଛି against Donald Trump's tariff or each country will be left to negotiate with United States. କାରଣ ଏଇଟାକୁ ନେଇକି ଟିକେ କନଫ୍ଲିକ୍ଟିଂ ସିଗ୍ନାଲ୍ସ ଆସୁଛି, ଯାହା କେୟାର ଷ୍ଟାରମର କହିଛନ୍ତି ଯେ ସିଏ individually he is talking to the United States. ତେଣୁ I don't know ଅନ୍ୟାନ୍ୟ ଷ୍ଟେଟ୍ସ ମାନେ, ରାଷ୍ଟ୍ରମାନେ କ'ଣ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ସବୁ ଯଦି ୟୁରୋପୀୟ ସଂଘ ଏକାଠି ହେଇଯାଉଛି, ରାଷ୍ଟ୍ରଗୁଡ଼ିକ ସାମର୍ଥ୍ୟ ରଖୁଛନ୍ତି, ଏମାନଙ୍କ ପାଖରେ ସେଇ କ୍ଷମତା ଅଛି ଯେ ଆମେରିକା ସହିତ ଏମାନେ ସାମ୍ନାସାମ୍ନି ହେଇପାରିବେ?
Yes and no. Yes ଏଇଥିପାଇଁ ଯେ ଗ୍ରୀନଲ୍ୟାଣ୍ଡର ଯେତିକି ରିକ୍ୱାରମେଣ୍ଟ ଟୁ ପ୍ରୋଟେକ୍ଟ ଗ୍ରୀନଲ୍ୟାଣ୍ଡ, ଯେତିକି requirement, military requirement, that probably the European countries have. But in a clash of heavyweights, ଯଦି ସେଭଳି ସିଚୁଏସନ ହୁଏ, ultimate weapons are used, ତାହେଲେ one has to say that United States ର ସମକକ୍ଷ ହେଲା ଭଳି କୌଣସି କଣ୍ଟ୍ରି ବର୍ତ୍ତମାନ ନାହାନ୍ତି, because power କାଲକୁଲେସନରେ ୟୁନାଇଟେଡ ଷ୍ଟେଟ୍ସ ର ଯେତିକି କ୍ଷମତା, ସାମରିକ କ୍ଷମତା, ୟୁନାଇଟେଡ ଷ୍ଟେଟ୍ସ ତଳକୁ ଇମିଡିଏଟ 20 କଣ୍ଟ୍ରିଜ ର combined military might is not equivalent to United States military might. ତେଣୁ in a statistical sense, no, but in a strategic sense, yes.
Doctor Mishra, negotiation ଭଲ କଥା, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଭାଷା ହେଉଛି ଆମେ ଧମକ ଦେବୁ, ଆମେ ଚାପ ପକେଇବୁ, ବ୍ଲାକମେଲିଂ କରିବୁ।
Yes, negotiation is different, କାରଣ negotiation already is on and America ବର୍ତ୍ତମାନ ବି, you should be knowing, America ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡକୁ ଭଲ ଆକ୍ସେସ୍ କରୁଛି ଏବଂ ଗ୍ରୀନଲ୍ୟାଣ୍ଡରେ ଆମେରିକାର ମିଲିଟାରୀ ବେସ୍ ବି ଅପରେଟ କରୁଛି। ତେଣୁ ନିଗୋସିଏସନ ୟାଠୁ ବେଶୀ କ'ଣ ପାଇବାର ଅଛି ଆମେରିକାର? ତେଣୁ ଯୋଉଟା ଆମେରିକା ଚାହୁଁଛି ସେଇଟା କେବଳ ସମ୍ଭବ ହବ ଯଦି ଆମେରିକା କମ୍ପ୍ଲିଟଲି ସିଜ୍ କରିନିଏ ଗ୍ରୀନଲ୍ୟାଣ୍ଡକୁ। ନହେଲେ ଗ୍ରୀନଲ୍ୟାଣ୍ଡର ସମସ୍ତ ରିସୋର୍ସକୁ ନିଜେ ୟୁଜ କରିବା ପାଇଁ there is no international law. ନିଗୋସିଏସନରେ ବି ସେଟା ହେଇପାରିବ ନାହିଁ, because Greenland ବା Denmark would like to have their share. ତାଙ୍କର ବି ନିଜର ସେୟାର ରହିବା ଦରକାର in negotiation. So that ସେଇଟା ବି ଡୋନାଲ୍ଡ ଟ୍ରମ୍ପ ଚାହୁଁନାହାନ୍ତି। Donald Trump wants that Greenland should be entirely under the control of United States ଆଉ ୟୁନାଇଟେଡ୍ ଷ୍ଟେଟ୍ସ ସମଗ୍ର ଗ୍ରୀନଲ୍ୟାଣ୍ଡର ନ୍ୟାଚୁରାଲ ରିସୋର୍ସେସକୁ ଭୋଗ କରିବ।
ଡକ୍ଟର ମିଶ୍ର, ଡୋନାଲ୍ଡ ଟ୍ରମ୍ପଙ୍କର ଏସବୁ ଆକ୍ଟିଭିଟି ଛୋଟ ଛୋଟ ଦେଶଗୁଡ଼ିକୁ ଅସୁରକ୍ଷିତ କରିଦେଉନି ତ? ଅନେକ ଦେଶ ଏକଥା ଭାବିବାକୁ ମଜବୁର ହେବେ କି ଯେ ଯଦି ଏମିତି ଦେଶଗୁଡ଼ିକ ସହିତ ଏମିତି ହେଉଛି, କାଲି ସକାଳେ ଆମ ସହିତ କେମିତି ହେଇବନି?
Absolutely. Entire Latin America ବର୍ତ୍ତମାନ worried. Even Canada is worried. ତେଣୁ ସେମାନେ ଅଲରେଡି ଅଲ୍ଟରନେଟିଭ ଷ୍ଟେପ୍ସ ନେବା ଆରମ୍ଭ କଲେଣି। If you remember, day before yesterday, the Canadian Prime Minister was in China and ଯୋଉ statement ଦଉଛନ୍ତି Canadian Prime Minister that America is not a trusted country anymore. So they need alternative partnership with China. ତେଣୁ in hindsight, such actions of United States of America is bringing down America in its acceptability. जो acceptability ଥିଲା ଆମେରିକାର as a leader of free world, that image is taking a big hit and America's acceptability in international community is decreasing very sharply. Entire Latin America is now suffering from sensation of nakedness. Europeans have started feeling that. Asian countries, African countries, obviously ସେମାନେ ବି anxious ହେବା ନ୍ୟାଚୁରାଲ, କାହିଁକିନା ୟୁନାଇଟେଡ୍ ଷ୍ଟେଟ୍ସ ଭଳି କଣ୍ଟ୍ରି ଯଦି ଏଇଭଳି ଆପ୍ରୋଚ ନିଏ and discards all multilateral arrangements, all multilateral negotiations, only imposes its own will, then every country has reason to be worried.
ଠିକ, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଜବାବ କେମିତି ଦିଆଯାଉଛି ଏବଂ ଆଗକୁ କିଏ ଦେବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଜବାବ ଏବଂ କେମିତି ଦେବେ, ତା ଉପରେ ସମସ୍ତଙ୍କ ନଜର ରହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।